ଯାତ୍ରା ପାର୍ଟି ଗେଟ୍ ଭାଙ୍ଗି ଶତାଧିକ ଦର୍ଶକ ଆହତ ଘଟଣାରେ ଯାତ୍ରା ପାର୍ଟିର ମ୍ୟାନେଜର ଅଟକ। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ପହଞ୍ଚି ତଦନ୍ତ କରୁଛନ୍ତି। ସାଲେପୁର ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ପ୍ରତୀକ ସିଂ। ଯାତ୍ରା ପାର୍ଟି ସମ୍ମୁଖରେ ଥିବା ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭାଙ୍ଗି ଶତାଧିକ ଦର୍ଶକ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ମହିଳା, ପୁରୁଷ ଓ ଛୋଟ ପିଲା ଅଛନ୍ତି। 12 ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାଠାରେ ଏହି ବଡ଼ ଦୁର୍ଘଟଣା ଘଟିଛି। ଘଟଣା ମୁତାବକ ରାଇସୁଙ୍ଗୁଡ଼ା ଶନିପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଥିଲା ଏହି ଅଘଟଣ। ଦର୍ଶକଙ୍କ ଭିଡ଼ ବି ପ୍ରବଳ ଥିଲା। ଦର୍ଶକମାନେ ଟିକେଟ୍ ଯାଞ୍ଚ କରି ଯାତ୍ରା ସମ୍ମୁଖର ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକା ସଙ୍ଗରେ ପ୍ରବେଶ କରିବା ଦ୍ୱାରା ଗେଟ୍ଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଏହି ଅଘଟଣା ପରେ ଯାତ୍ରା ପରିବେଷଣକୁ ବନ୍ଦ କରିଦିଆଯାଇଥିଲା।
ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ, ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି। ସେଇ ଘଟଣାରେ କିଛି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଉ ଇଞ୍ଜୁରି ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସେମାନଙ୍କର ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଇଛି। ଆଉ ସମସ୍ତେ ବର୍ତ୍ତମାନ କାହାକୁ କିଛି ଏମିତି ଯାହା ଆମର ଇନଫର୍ମେସନ୍ ଅଛି, ଏମିତି ମେଜର କିଛି ଇଞ୍ଜୁରି ହେଇନି, ସମସ୍ତେ ସେଫ୍ ଅଛନ୍ତି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଯାତ୍ରାର ଯେଉଁ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ। ସେମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ। ଆଉ ଇନଭେଷ୍ଟିଗେସନ SDPO ନିଜେ କରିବେ। ଆଉ ତାପରେ ଯାହାର ବି ଭୁଲ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଦେଖିବୁ କି ସେମାନେ ପୁରା ନିୟମ ପାଳନ କରିଛନ୍ତି କି ନାହିଁ। ଯଦି କିଛି ନିୟମରେ ଉଲ୍ଲଂଘନ ହେଇଛି, ସେ ଅନୁସାର ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ମଧ୍ୟ ରେଫର କରିବୁ।
ଇନଭେଷ୍ଟିଗେସନ ଚାଲିଛି। SDO sir ଆସିଛନ୍ତି, IS sir ଆସିଛନ୍ତି। ଆମେ ଆସି ଦେଖିଲୁ, ମାନେ ଯେଉଁମାନେ ମ୍ୟାନେଜର ଇଏ ସବୁ ତାଙ୍କୁ ଚାଲିଛି, ଖୋଜା ଚାଲିଛି। ତାଙ୍କୁ ଡାକିକି ନେଇକି ବସିବୁ ଥାନାରେ। କ'ଣ ପାଇଁ କେମିତି ଘଟଣା ଘଟିଲା, କ'ଣ ପାଇଁ ହେଲା, କ'ଣ ପ୍ରିକସନ୍ ନେଇଥିଲେ, କ'ଣ ନେଇଥିଲେ ସେମାନେ, କାହିଁକି ଏମିତି ଏତେ ଜୋର ଇନସିଡେଣ୍ଟ ଘଟିଲା ବୋଲି ଆମେ ଇନଭେଷ୍ଟିଗେସନ ଚାଲିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସୁଭାଶିଷ ବସନ୍ତରାୟ, ସାଲେପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁଭାଶିଷ, ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ପହଞ୍ଚିଛନ୍ତି, ତଦନ୍ତ କରିଛନ୍ତି, ସାଲେପୁର ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ କିଭଳି ଭାବରେ ତଦନ୍ତ ଚାଲିଛି? ଯାତ୍ରା ପାର୍ଟିର ମ୍ୟାନେଜରଙ୍କୁ ଅଟକ ରଖାଯାଇଛି। କେଉଁଠି ତ୍ରୁଟି ରହିଥିଲା, କାହିଁକି ଗେଟ୍ ଭୁଶୁଡ଼ି ପଡ଼ିଲା, କିଭଳି ଭାବରେ ତଦନ୍ତ ଚାଲିଛି ସୁଭାଶିଷ?
ଦେଖନ୍ତୁ, ଯଦି ଆମେ କହିବା, ଆଜି ଯୋଉ ଗତକାଲି ରାତିରେ ଯୋଉ ଭଳି ଘଟଣା ଘଟିଲା, ଯାତ୍ରା ପାର୍ଟି ଯୋଉ ତୋରଣ, ଯୋଉ ମେନ୍ ଗେଟ୍ ରହିଛି, ଯୋଉ ଭୁଶୁଡିଲା, ଶତାଧିକ ଲୋକମାନେ ଆହତ ହେଲେ, ଯୋଉ ଏସସିବିରେ ଯୋଉ ଲୋକମାନେ ଚିକିତ୍ସିତ ହଉଥିବେ, ଏ ନେଇକି ସକାଳୁ ଯୋଉ ଲୋକମାନଙ୍କର ଅଭିଯୋଗ ଶୁଣିଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିଲା ପରେ ସବୁ ଲୋକଙ୍କୁ ପଚରାଉଚରା କରିବା ସହିତ ଆଜି ସାଲେପୁର SDPO ମଧ୍ୟ ପହଞ୍ଚିଥିଲେ। ନିଶନ କୋଇଲି IIC ମଧ୍ୟ, ଯେହେତୁ ସାଲେପୁର ଅଣ୍ଡରରେ ଯାଉଛି, ନିଶନ କୋଇଲି IIC ଦାୟିତ୍ୱରେ ଥିଲେ। ସାଲେପୁର SDPO IIC ଛୁଟିରେ ଅଛନ୍ତି। ତ ଏ ନେଇକି ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ପରେ ଏହାର ତଦନ୍ତ କିଭଳି ଆଗକୁ ଯିବ, ଏ ନେଇକି ଏସପି, ଗ୍ରାମାଞ୍ଚଳ ଏସପି ପ୍ରତୀକ ସିଂ ସେ ବି ନିଜେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ଏସପି ଏବେ ଦେଇଛନ୍ତି, ଏସଡିପିଙ୍କୁ ଦେଲେ। ଏ ନେଇକି ସମ୍ପୂର୍ଣ୍ଣ ତଦନ୍ତ କରିବେ, କିଏ ଦୋଷୀ, କିଏ କେମିତି ଘଟଣା ଘଟିଲା, କୋଉ ଭଳିଆ ଘଟଣା ଘଟି ନଥାନ୍ତା, ଏ ନେଇକି ସମ୍ପୂର୍ଣ୍ଣ ତଦନ୍ତ କରିବେ। ବଡ କଥା ହଉଛି ଯେ ୟାକୁ କୁହାଯିବ, ଇଏ ଯୋଉ ଯାତ୍ରା ପାର୍ଟିର ଯେ ମ୍ୟାନେଜର ଅଛି, ତାକୁ ପୋଲିସ ଅଟକ ରଖିଛି। ଆଉ ପୋଲିସ ତାଙ୍କ ତରଫରୁ ଗୋଟିଏ ମକଦ୍ଦମା ରୁଜୁ କରିଛି। ପୋଲିସ ତାଙ୍କ ନିଜ ଆଡୁ ମକଦ୍ଦମାଟା ଆରମ୍ଭ କରିଛି। ଏ ନେଇକି ସମ୍ପୂର୍ଣ୍ଣ SDPO କୁ ଦାୟିତ୍ୱ ଦିଆଯାଇଛି। SDPO ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଭାର ନେଇଛନ୍ତି। ଏ SDPO ତାଙ୍କର ଗୋଟେ ଟିମ୍ ଗଠନ କରିଛନ୍ତି। ଟିମ୍ ଗଠନ କଲା ପରେ କେମିତି ଆଗକୁ ଘଟଣା ବଢିବ ତଦନ୍ତ କରିବେ ଯେ ଦୋଷୀ ଆଉ କିଏ ଦୋଷୀ ରହୁଛନ୍ତି, କାହାର ତ୍ରୁଟି ରହିଛି, ଇଏ ଟେଣ୍ଟ ବାଲାଙ୍କର ତ୍ରୁଟି ରହିଛି କି କମିଟି ବାଲାଙ୍କର ତ୍ରୁଟି ରହିଛି କି ପୋଲିସ ପରମିସନ ଦେଲା ସିଏ ଏକ ବଡ ତ୍ରୁଟି ରହିଛି। ଇଏ ସମ୍ପୂର୍ଣ୍ଣ SDPO ତାଙ୍କର ତଦନ୍ତ କରିବେ। ଦୋଷୀକୁ ସମ୍ପୂର୍ଣ୍ଣ ଦଣ୍ଡ ମିଳିବ ବୋଲି ଗ୍ରାମାଞ୍ଚଳ ଏସପି ପ୍ରତିକ୍ରିୟା ଦେଇଛନ୍ତି। ଗୋଟିଏ ବଡ କଥା ହେଉଛି, ଯୋଉ କଳାକାର ମାନେ ରହିଥିଲେ ଗାଁରେ, ଯୋଉ ନାଟକ ପରିବେଷଣ କରିବାକୁ ଆସିଥିଲେ, ତାଙ୍କୁ ବି ଗ୍ରାମାଞ୍ଚଳରେ ଗାଁରୁ ଛଡାଯିବନି ବୋଲି ବଡ କଥା ଏସପି ନନ୍ ଅଫିସିଆଲି କହିଛନ୍ତି କି ତାଙ୍କୁ ଅଟକ ନୁହେଁ, ତାଙ୍କୁ ରଖାଯିବ, ପଚରା ଉଚରା କଲା ପରେ ଏ ଗାଁରୁ ଯିବେ। ଆଜି ଆମେ ତାଙ୍କୁ ଏସପିଙ୍କୁ ପଚାରିଥିଲୁ କି ଆଜି ରାତିରେ ନାଟକ ଫେଣ ଆଉଥରେ ହବ କି ନାହିଁ, କିନ୍ତୁ ଏସପି କହିଲେ ଆମେ ତଦନ୍ତ କରୁଛୁ, ନାଟକ ଆଉଥରେ ପରମିଶନ ତାଙ୍କର କାଗଜପତ୍ର ଠିକ ଅଛି କି ନାହିଁ, ଇଏ ସମ୍ପୂର୍ଣ୍ଣ ତଦନ୍ତ କଲା ପରେ ଯାଇକି ନାଟକ ଆରମ୍ଭଟି ହବ। ଇଏ ଆହୁରି ଗ୍ରାମାଞ୍ଚଳ ଗାଁରେ ତାଙ୍କର ଯୋଉ କମିଟିଟି ଥିଲା, ଯୋଉ ତାଙ୍କର ଯୋଉ 5 ଜଣିଆ କମିଟି, ଯାତ୍ରା କମିଟି ବୋଲି କହନ୍ତି, ଯାତ୍ରା କମିଟିଟାକୁ ଯାଞ୍ଚ କରିବେ ବୋଲି ଏସଡିପିଓ ତାଙ୍କୁ ସମ୍ପୂର୍ଣ୍ଣ କମିଟି ଲୋକଙ୍କୁ ପଚରା ଉଚରା କରୁଛନ୍ତି।
ନିହାତି ପଚରା ଉଚରା କରାଯାଉଛି ସମସ୍ତଙ୍କୁ ଏବଂ କେଉଁଠି ତ୍ରୁଟି ରହିଥିଲା, କେଉଁଠି ଅବହେଳା ରହିଥିଲା, କାହିଁକି ଏଭଳି ଭାବରେ ଲୋକ ଆହତ ହେଲେ, ଲୁହା ଯେଉଁ ଏଣ୍ଟ୍ରି ଗେଟ୍ ରହିଥିଲା ତା କାହିଁକି ଭୁଶୁଡ଼ି ପଡ଼ିଲା, ଏସବୁ ବାବଦରେ ଖୋଳତାଡ଼ ଜାରି ରହିଛି ଏବଂ ସାଲେପୁର ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଯାତ୍ରା ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ବସନ୍ତ ରାୟ, ସାଲେପୁର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।